ସମସ୍ତଙ୍କୁ ଓମ୍ ସାଇ ବାବା ରିସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ସମସ୍ତେ ଆମେ ଆର୍ଟ ଅଫ୍ ଗିଭିଂ, ସମସ୍ତେ ଆଜି ଯିଏ ଯେକୌଣସି ଜାଗାରେ ଅଛନ୍ତି, ସମସ୍ତେ ଏଇ ଦିନଟିକୁ ପାଳନ କରୁଛେ, ଯାହାକି ଆମର ସମସ୍ତଙ୍କ ଅତି ପ୍ରିୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ଦ୍ୱାରା ଇନ୍ସପାୟାର ହେଇକି। ବନ୍ଧୁଗଣ, ଇନ୍ସପିରେସନ୍ସ ଏତେ ପାୱାରଫୁଲ୍ ଯେ ଆପଣ ସ୍ୱଚକ୍ଷୁରେ ନ ଦେଖିଲେ କି ଭାବିପାରିବେ ନାହିଁ। ତ ଦେଖନ୍ତୁ, ମୁଁ 3 ବର୍ଷ କିସ୍ରେ ଥିଲି 2009। ତ ସେଇ ଭିତରେ ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖିଛି ଆଉ ସେଥିରେ ମୁଁ ଅନୁପ୍ରାଣିତ ହୋଇ ଅନେକ ଜିନିଷ ପାଇଛି। ତ ଦେଖନ୍ତୁ ବନ୍ଧୁ, ଶିକ୍ଷା ତ କେବେ ସରେ ନାହିଁ। ତ ସେଥିପାଇଁ ଯେତିକି ଦିନ ବି ଥିଲି, ଅନେକ ଜିନିଷ ମୁଁ ଶିଖିଛି। ଆଉ ସେଇ ଭିତରୁ ଥିଲା ଆର୍ଟ ଅଫ୍ ଗିଭିଂ, ବହୁତ ଡିଫରେନ୍ସ, ଯାହାକି ଏଇ ଯେଉଁ ମେ 17 ତାରିଖ ପାଳନ କରୁଛେ ପ୍ରତ୍ୟେକ ବର୍ଷ। ତ ଗୋଟେ ଜିନିଷ କହି ରଖିବି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଦେଖିଲା ପରେ ମୋର ପିଲାଦିନ କଥା ମନେ ପଡ଼ୁଛି, ଯାହାକି ମୋ ଜେଜେବାପା କହୁଥିଲେ ଯେ ମୋ ଜେଜେବାପାଙ୍କ ବାପା ବା ବାପାଙ୍କର ଜେଜ, ସିଏ ଏମିତି ରାଜା ଥିଲେ, ମୁକୁଟ ବିହୀନ ରାଜା ଥିଲେ, ଯାହାଙ୍କୁ ଭୂମିରାଜ କହୁଥିଲେ। ସିଏ ଏତେ ସମ୍ପତ୍ତିର ଅଧିକାରୀ ଥିଲେ ବା ଏତେ ସମ୍ପତ୍ତି ବା ଏତେ ଜମି ଥିଲା ତାଙ୍କର ଅସଂଖ୍ୟ, କେତେ ଶହମାଳ କେବେ ବାପା ବି କହିପାରୁନାହାନ୍ତି। ତ ସେ ଦାନ କରୁ କରୁ, ଦାନ କରୁ କରୁ ସରିଗଲା। ତ ଏଇ କଥାରୁ ମୁଁ ଗୋଟେ ଜିନିଷ ଦେଖିଲି, ସେ ଏମିତି ଏକ ଦାନ, ଯେଉଁ ଦାନ କି ବିଦ୍ୟା। ଆଉ ସେଇଟା ମୋ କାକା ଶିଖେଇଥିଲେ, ବିଦ୍ୟା ଅଟଇ ମହାଧନ, ବାଳକ କର ଉପାର୍ଜନ। ତ ସେଥିପାଇଁ ବିଦ୍ୟା ଏମିତି ଏକ ଧନ ଯାହା ଯେତେ ଦାନ କଲେ ବି କେବେ ସରିବ ନାହିଁ। ସେଥିପାଇଁ ମୁଁ ସେ କିସ୍ରୁ ଏଇ ଯେଉଁ ଦାନ କାର୍ଯ୍ୟକ୍ରମଟି, ଯେହେତୁ ମୁଁ BCA ପଢ଼ୁଥିଲି ସେଠି, ତ ଏଇଭଳିଆ ଏକ ମନରେ ବା ଏଇ ଲାଇଫ୍ ସ୍କିଲ୍ ଏଜୁକେସନ୍ ମାଧ୍ୟମରେ ଏଇଭଳିଆ ଏକ ଜିନିଷ ଆସିଲା ଯେ ମୁଁ ସେ ବିଦ୍ୟା ହିଁ ଦାନ କରିବି। ଆଉ ସେଇଠି ତ କ'ଣ ଥିଲି କ'ଣ ନଥିଲି, ସେଇଟା ତ ସେଠିକାର CO sir ଆଉ ହେଡ଼ମାଷ୍ଟର, ଏମିତି ଲେକ୍ଚର ମାନେ, ଡାଇରେକ୍ଟର ସାର୍, ତ ଏମିତି ଯେତେ ଜଣଙ୍କ ସହିତ ମିଶିଥିଲି, ତ ସେମାନେ ହିଁ କହିପାରିବେ। ଆଉ ବିଶେଷ କରି ଅଚ୍ୟୁତ ସାର୍ଙ୍କ ସହିତ ଥରେ ହିଁ ଭେଟିଥିଲି, ଆଉ ତାଙ୍କର ଆଲିଙ୍ଗନ ମୋ ପାଇଁ ଏତେ ପାୱାର ଦେଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ମୁଁ ନିଜେ କରୁଛି, ଯେଉଁଟାକି ଆନ୍ନା ହଜାରେ ଆସିଥିଲା ସମୟରେ। ତ ଏକ୍ଜାକ୍ଟଲି ସେଇ ଜାଗାରେ ଏଇଭଳିଆ ଇନ୍ସପିରେସନ୍ ଜାଗା କରିଛନ୍ତି ଯେ ଆମେ ଦେଖିକି ଅନେକ ପ୍ରକାର ଜ୍ଞାନ ପାଉଛୁ। ଆଉ ସେ ଭିତରୁ ଯେଉଁ କାର୍ଯ୍ୟକ୍ରମଟି ଆଜି ଆପଣଙ୍କ ଆଗରେ ବା ଆଜି ଯେଉଁ କାର୍ଯ୍ୟକ୍ରମଟି ମୁଁ ଏଇ ଦିନଟି କେବେ ବି କରିନଥିଲି, କିନ୍ତୁ ଆଜି ଏ ବର୍ଷ ଯେଉଁ 2022ରୁ ମୁଁ ଏଇ ଦିନରେ ମୁଁ ଯୋଗ କଲି ବା ଏଇ କାର୍ଯ୍ୟକ୍ରମକୁ ମୁଁ ବି ନିଜେ ଆରମ୍ଭ କଲି, ଆଉ ସେଥିରେ ବହୁତ ଖୁସି ଲାଗିଲା। କାରଣ ଏଇ ଯେଉଁ କଥାଟି ଶୁଣିଲା ପରେ କାଲି ଗଲାକାଲି କିସ୍କୁ ଯାଇଥିଲି, ଆଉ ଏ ବିଷୟରେ ଆମର ପ୍ରମୋଦ ସାର୍ ଜଣେଇଲେ ଯେ ସୂରଜ, କେମିତି ଅଛୁ, କ'ଣ, ଏମିତି ଅନେକ ଜିନିଷ ପଚାରୁ ପଚାରୁ ଏ କଥାଟି ଆସିଲା। ଆଉ ସେଥିରେ ଯେଉଁ ସାନ ଭାଇମାନେ, ବଡ଼ ଭାଇମାନେ, ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେମାନେ ବି ଏ ବିଷୟରେ ଆଲୋଚନା କଲେ, ଆଉ ଏମିତି ଅନେକ ଜିନିଷ ହେଲା। ଆଉ ସେଇଠୁ ସାଙ୍ଗେ ସାଙ୍ଗେ ଆସିକି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଲେ। କାରଣ ଗୋଟେ ଜିନିଷ ଆପଣ ସମସ୍ତେ ଦେଖିଥିବେ, ଫେସବୁକ୍ କି ଟ୍ୱିଟର, ଇନଷ୍ଟାଗ୍ରାମ ସବୁଥିରେ ଦେଖିଥିବେ ଦେବାର କଳା। ତ ଦେଖନ୍ତୁ, ବିଭିନ୍ନ ପ୍ରକାର।
ଆମେ କାର୍ଯ୍ୟ କରୁଛୁ, କିନ୍ତୁ ତା'ର କଳା ବା କୌଶଳ ନ ଜାଣିଲେ ଠିକ୍ ସେ କାର୍ଯ୍ୟ କରିପାରିବେ ନାହିଁ। ତ ସେଥିପାଇଁ ଏ ଭିତରେ ଯେଉଁ ଜିନିଷଟି ଆପଣମାନଙ୍କୁ ଯେଉଁ କଥା ମୋ ବାପାଙ୍କର ଯିବା କଥା କହିଲେ, ସିଏ ଏଇଭଳିଆ ଏକ ଜିନିଷ ଦାନ କରୁଥିଲେ। ହୁଏତ ସେ ଦାନ ଭିତରେ ହୁଏତ କଳା ଜାଣିନଥିଲେ କି କ'ଣ କରିଥିଲେ, ଦାନ କରୁ କରୁ ଆଜି ସିଏ ତା'ର ଫ୍ୟାମିଲି ଆଜି ଭିକାରୀ ଅବସ୍ଥାରେ ଅଛି, ଯେଉଁଟାକି ମୁଁ ସେଇ ଜାଗାରେ ଅଛି। ତ ସେଥିପାଇଁ ଆଉ ସେଇ ଗରିବ ଛାତ୍ର ସେଇ କିସ୍ରେ ଇନ୍ସପାୟାର ହେଇ ଆଜି ସେ ନିଜ ଗୋଡ଼ରେ ଠିଆ ହେଇପାରିଛି। ଅବଶ୍ୟ ଯାହା ବି ତାଙ୍କ ପାଖରେ ଅର୍ଥ ଅଛି, ସେ ଅର୍ଥରେ ଆଉ ଆଜି ସ୍ୱହସ୍ତରେ ଏଇ ଯେଉଁ କୁନି କୁନି ପିଲାମାନଙ୍କୁ ଯେଉଁ ଦାନ କରିକି ଯେଉଁ ଆନନ୍ଦ ପାଇଛି, ତାହା ମୋ କଥାରେ କିଏ ପ୍ରକାଶ କରିପାରିବେ ନାହିଁ। ତ ହୁଏତ ଆପଣଙ୍କ ଦୃଷ୍ଟିଶକ୍ତି ଯଦି ଅଧିକା ଥିବ, ତାହେଲେ ମୋ ଭାବବିହ୍ୱଳତାକୁ ବୁଝିପାରୁଥିବେ। ତ ଦେଖନ୍ତୁ କେତେ ବଡ଼ କଥା ଆମର ଅତି ପ୍ରିୟ ସାମନ୍ତ ସାର୍ ଶିଖେଇଛନ୍ତି, ଦେବାର କଳା। ସମସ୍ତେ ତ ନେବା ପାଇଁ ବ୍ୟାକୁଳ, ହେଲେ ଦେବ କିଏ? ତ ଠିକ୍ ଏଇ ଜିନିଷ ଆଜି ଆମକୁ ଏତେ ଏତେ ମାତ୍ରାରେ ଅନୁପ୍ରାଣିତ କରିଛି, ଯାହାକି ଆମେ କଳ୍ପନା କରିପାରୁନାହୁଁ, ଯେଉଁଟାକି ମୋ ଜୀବନର ଅନ୍ତର ଭିତରେ ଖୋଜୁଥିବା ରାହା ଆଜି ପାଇଛି ଯେ ମୁଁ ବି ବହୁତ ଜାଗାରେ ଏମିତି କାର୍ଯ୍ୟକ୍ରମ କରେ, କିନ୍ତୁ ଠିକ୍ ସେ କରିପାରିନି। ଆଉ ସେ ଶୈଳୀ ଆଉ ସେ ଢଙ୍ଗ ଆଜି କିସରୁ ଶିଖିଛି, ଆଉ ସେଦିନଠୁ ଏମିତି କାର୍ଯ୍ୟକ୍ରମ କରୁଛି। ଆଉ ମୁଁ ଆଶା କରୁଛି ଯେ ମୁଁ ବି ସାରଙ୍କର ଯେଉଁ ଭଲ ପାଇବା, ଯେଉଁ କାର୍ଯ୍ୟଢଙ୍ଗକୁ ଅନୁସରଣ କରୁ କରୁ ମୁଁ ବି ଏଇ ଜୀବନ ଥିବା ଭିତରେ ଏମିତି କାର୍ଯ୍ୟ କରିଯାଇଯିବି, ଯେଉଁଟାକି କିଏ କ'ଣ କହୁ ବା ନ କହୁ, କିନ୍ତୁ ମୋ ଆତ୍ମା ତ ଶାନ୍ତି ଲାଗିବ। ସେଥିପାଇଁ ଗୋଟିଏ ଜିନିଷ ମୋତେ ବେଳେବେଳେ ଅଡ଼ୁଆରେ ପକାଇଦିଏ, ସେଇ ଯେଉଁ ରାଜାବଂଶ ମୁକୁଳିବେନ ରାଜା, ବେଳେବେଳେ ମୁଁ ସେ ଯେଉଁ ଅର୍ଡ଼ରକୁ ଭଲ ଲାଗେ ନାହିଁ, କିଏ ମୋତେ ଅର୍ଡ଼ର ଦେବେ, କାରଣ ମୁଁ ନିଜ ହୃଦୟରେ ସବୁ କାର୍ଯ୍ୟ କରିବାକୁ ଚାହେଁ। କାରଣ ମୁଁ ସବୁବେଳେ ଆତ୍ମା ଶାନ୍ତି ବା ଯାହା ବି କାର୍ଯ୍ୟ କରେ ମୁଁ ଦିଲ ସେ କରେ। ଆଉ ଏ କଥାଟି ଆମର ଆଦିବାସୀ ମନ୍ତ୍ରୀ ବହୁତ ଯେତେବେଳେ ଆସିଥିଲେ ଆଉ ସେ କଥା କହିଥିଲେ, ଆଦିବାସୀ ଅନ୍ତରରୁ କାର୍ଯ୍ୟ କରେ। ଏଇଟା ବହୁତ ବଡ଼ କଥା। ଆଉ ସେ କିସ୍ଟା କେବଳ ଆଦିବାସୀଙ୍କ ପାଇଁ ବା ଆଦିବାସୀ ପିଲାଙ୍କ ପାଇଁ କରାହେଇଛି। ଆଉ ସେଥିରେ ସବୁ ଆଦିବାସୀ ଏତେ ଶାନ୍ତି ଶୃଙ୍ଖଳା ରହୁଛନ୍ତି। ଆଉ କାଲି ମୋ ସହିତ ସାଙ୍ଗଟେ ଯାଇଥିଲା, ତ ସିଏ ବି ଦେଖିକି ଆଶ୍ଚର୍ଯ୍ୟ ହେଇଗଲା ଯେ ଆମେ ଅଳ୍ପ ପିଲାଙ୍କୁ ସମ୍ଭାଳିବା ମୁସ୍କିଲ, କିନ୍ତୁ ସେଠି ଏତେ ପିଲା ଏତେ ଶାନ୍ତି ଶୃଙ୍ଖଳା ଅଛନ୍ତି। କି ଆଶ୍ଚର୍ଯ୍ୟ କଥା, କେତେ ବିଚିତ୍ର କଥା। ତ ଏତିକି କହି ଆଜି ଏଇ ଯେଉଁ ଦେବାର କଳା ବିଷୟରେ ଯାହା କହିଲେ ଆପଣମାନଙ୍କୁ ନିହାତି ହୃଦୟକୁ ସ୍ପର୍ଶ କରିଥିବ। ଆଉ ଆପଣମାନେ ବି ମିଶନ୍ତୁ ନା କିଏ ଦେବାର କଳା ଏଇ ମେ 17 ତାରିଖକୁ ଆଉ ଟିକେ ବଡ଼ କରିବା। କିଏ କିସରେ ରହୁ କି ନ ରହୁ, ତ ଯେଉଁଠି ଯିଏ ଥାଉ, ଦେବାର କଳା ତ ଶିଖିଲେ ତ ପାଇବାର କଳା ଆପେ ଆପେ ହେଇଯିବ। ତ ସେଥିପାଇଁ ନେବା ପାଇଁ ତ ସମସ୍ତେ ବ୍ୟାକୁଳ, କିନ୍ତୁ ଚାଲନ୍ତୁ ନା ଆଜିଠୁ ସଂକଳ୍ପ ନେବା, ଦେବା ପାଇଁ ବି ବ୍ୟାକୁଳ ହେବା। ନିଜ ଅର୍ଜିତ ଧନ ଦେବାରେ ଯେଉଁ ଆନନ୍ଦ ଅଛି ତାହା କେବେ ପ୍ରକାଶ କରିହେବ ନାହିଁ କାହା ଆଗରେ। ଏତିକି କହି ରହୁଛି। Love you all. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।